तुमको देखे बिना।
ଟିକେ ଜୋରେ ଉଜାଡ଼ି ହେଇଗଲା ବୋଧେ। ବାସ୍। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଉ ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଜାଣିଛି କି ମୁଁ ଆଜି ଘରେ କାହିଁ ଭିଡ଼ିଓଟା ବନାଉଛି, ନୁହେଁ କି? ଘରେ ଏଇଥିପାଇଁ ବନାଉଛି କାହିଁକିନା ଆଇଟମ୍ଟା ହିଁ ସେଇଆ ଯେଉଁଟାକି ଘରେ ହିଁ ମାନେ କରିହେବ, ବାହାରକୁ ଯାଇ ହେବନି। ମୋ କହିବାର ଅର୍ଥ ହେଉଛି ଜିନିଷଟା ବାହାରେ ହୋଟେଲରେ ମିଳୁ ହିଁ ନାହିଁ। ମୁଁ ଯେତିକି ଜାଣିଛି, ମୁଁ ଠିକ୍ କି ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଟା କେବଳ ଅନଲାଇନ୍ରେ ହିଁ ଅର୍ଡ଼ର କଲେ ମିଳୁଛି। କ'ଣଟା ମୁଁ କହିଦେଉଛି, ଆର୍ଟ ଅଫ୍ ବିରିୟାନୀ। ଆକ୍ଚୁଆଲି ବହୁତ ଭାଇମାନେ ମାନେ କମେଣ୍ଟ ଦେଇଥିଲେ ଅଲରେଡ଼ି କି ଭାଇ, ଟ୍ରାଏ କରିକି ଟିକେ ରିଭ୍ୟୁ ଦିଅନ୍ତୁ। ତ ବହୁତ ଦିନ ପରେ ମୁଁ ଆଜି ଆକ୍ଚୁଆଲି ଭାବିଲି କି ବାହାରକୁ ତ ଆଜି ଯିବାକୁ ଇଚ୍ଛା ହେଉନି, ତ ମୁଁ ଆଜି ଟିକେ ଟ୍ରାଏ କରିଦେବା, କ'ଣ ଟିକେ ଏତେ କହୁଛନ୍ତି। ତ ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ସ୍କ୍ରିନସଟ୍, କେତେ କ'ଣ ପ୍ରାଇସ୍ ମୋତେ ପଡ଼ିଲା। ଆଉ ଟୋଟାଲ୍ ଉପରେ ମୋର କିଛିଟା ଅଫର୍ ଥିଲା ଯେଉଁଟାକି ମୁଁ ଆପ୍ଲାଏ କଲି। ତ ମ୍ୟାକ୍ସିମମ୍ ଅଲମୋଷ୍ଟ ଏତିକି ହିଁ ପଡ଼ିଯିବ ବିରିୟାନୀ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟେଷ୍ଟ କେମିତି କ'ଣ ଅଛି, ଭଲ ଲାଗୁଛି କି ନାହିଁ, ୱର୍ଥ ଇଟ୍ କି ନାହିଁ, ସବୁ ଦେଖେଇବି। ପ୍ଲିଜ୍ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଟିକେ ସପୋର୍ଟ କରନ୍ତୁ।
चलो भाई।
तुमको देखे बिना चैन मिलता नहीं, दिल पे अब तो कोई जोर चलता नहीं। जादू है कैसा दिल की लगी में डूब गया हूँ इस बेखुदी में। अब मुझे रात दिन तुम्हारा ही ख्याल है। क्या कहूँ, प्यार में दीवानों जैसा हाल है, दीवानों जैसा हाल है।
ଆଜି ପାଇଁ ଏତିକି। ଆକ୍ଚୁଆଲି ମୋତେ ଜଣେ ଭଉଣୀ ବି କହିଥିଲେ କି ଭିଡ଼ିଓରେ ଟିକେ ଗୀତ ଗାଆନ୍ତୁ, ତ ମୁଁ ସେଥିପାଇଁ ଗାଇଦେଲି।
A few moments later.
ଏ ଦେଖନ୍ତୁ, ଆସିକି ପହଞ୍ଚିଗଲା ଫାଇନାଲି ଆର୍ଟ ଅଫ୍ ବିରିୟାନୀ। ଏଇଟା ଦେଖିପାରୁଥିବେ, ବିଲ୍ଟା ବି ଦେଖିପାରୁଥିବେ। ମୁଁ ଏକ୍ସଟ୍ରା ଗୁଲାବଜାମୁନ ଯେହେତୁ ଦୁଇଟା ମଗେଇଛି, ଗୋଟା 15 ଟଙ୍କା, ତ ଦୁଇଟା 15 15 30। ଚିକେନ୍ ବିରିୟାନୀଟା ପଡ଼ିଲା 329 ଟଙ୍କା। ଆଉ ଆଳୁ ପିସ୍ଟା ଆପଣଙ୍କର ଏକ୍ସଟ୍ରା, ଯିଏ 10 ଟଙ୍କା ଯଦି ଆପଣ ମଗେଇବେ, ଦେନ୍ 10 ଟଙ୍କା ଏକ୍ସଟ୍ରା ପଡ଼ିଯିବ। ଆଉ GST ଫିଏସ୍ଟି ମିଶିକି ଟୋଟାଲ୍ 377। ଆଚ୍ଛା, ଏଇଟା ହେଉଛି ଦେଇଛନ୍ତି ରାଇତାଟା, ଯେଉଁଟାକି ପ୍ଲାଷ୍ଟିକ୍ ଡବାରେ ଦେଇଛନ୍ତି। ଆଉ କ୍ୱାଣ୍ଟିଟିରୁ ଦେଖିକି ଲାଗୁଛି ଠିକ୍ଠାକ୍ ଦେଇଛନ୍ତି। ଆଉ ରହିଲା ବିରିୟାନୀ, ଦେଖୁଛନ୍ତି ତ, କ୍ୱାଣ୍ଟିଟି ଦେଖିକି ତ ଲାଗୁଛି ସଫିସିଏଣ୍ଟ, ଜଣଙ୍କ ପାଇଁ ସଫିସିଏଣ୍ଟ ଅଛି, ମାନେ ଦେଖିକି ଆଗେ ଦିଲ ଖୁସି ଯାଉଛି। ଆଉ ରହିଗଲା ମେନ୍ ଜିନିଷଟା ଗୁଲାବଜାମୁନ, ଏଇ ଦେଖିପାରୁଥିବେ। ଏଇ ପିଆଜଟା ମୁଁ ନିଜେ କାଟିକି ଘରେ ରଖିଛି, ଏକ୍ସଟ୍ରା ପିଆଜଟା ଭଲ ଲାଗେ। ଏଇଟା ଉଜାଡ଼ି ଦେବା। ଟିକେ ଜୋରେ ଉଜାଡ଼ି ହେଇଗଲା ବୋଧେ। ବାସ୍, ଆସ୍ ଜବରଦସ୍ତ ଦେଖାଯାଉଛି ବିରିୟାନୀଟା। ଖାଲି ଦେଖନ୍ତୁ ମାନେ କେତେ କ୍ୱାଣ୍ଟିଟି ଦେଇଛନ୍ତି। କ୍ୱାଣ୍ଟିଟି ମୋତେ ବଢ଼ିଆ ଲାଗୁଛି, କ୍ୱାଣ୍ଟିଟି ମୋତେ ଠିକ୍ଠାକ୍ ଲାଗୁଛି। ଆଉ ବାସ୍ନାଟା ଗୋଟେ କ'ଣ କହିଲି, ଗୋଟେ କୋଲକାତାରେ ଯେମିତି ବିରିୟାନୀ ସେଇ ଫ୍ଲେଭର୍ ଆସୁଛି। ଆଉ ଏଇଟା ମୁଁ ରାଇତାଟା ଅଲରେଡ଼ି ଓଜାଡ଼ି ଦେଇଛି, ଆ ଭିତରେ ବାହାର କରିଦେଇଛି। ଗୁଲାବଜାମୁନଟା ଲାଷ୍ଟକୁ ଖାଇବା ଆମେ। ଆଉ ପିଆଜ ଫିଆଜ କାଟି ରଖାହେଇଛି। ଚାଲ ଦେଖିବା, ଟ୍ରାଏ କରିବା। ହଁ, ଏଇଟା ଯେଉଁ ମୁଁ ଆଳୁ ମଗେଇ ନଥିଲି, ଏଇଟା ଦେଖନ୍ତୁ, ବଡ଼ ଆଳୁଟା ପୁରା 10 ଟଙ୍କା ଯେଉଁଟା ନେଇଛି ଏକ୍ସଟ୍ରା। ଆଉ ରାଇସ୍ କ୍ୱାଲିଟି ହଁ ଠିକ୍ଠାକ୍ ଅଛି, ମାନେ ଭଲ ଲାଗୁଛି। ଯେମିତି ଗୋଟେ ବିରିୟାନୀ ରାଇସ୍ ହେବା କଥା, ନା ବେଶୀ ପତଳା ନା ବେଶୀ ମୋଟା, ଟିକେ ଟିକେ ୟେଲୋ ରାଇସ୍ ଅଛି, ହ୍ୱାଇଟ୍ ରାଇସ୍ ଅଛି, ଟିକେ ମସଲାଦାର ଟିକେ ଟିକେ ରହୁଛି। ପୁରା ମୋତେ ଲୁକ୍ରୁ ଲାଗୁଛି ବି କୋଲକାତା ଟାଇପ୍ର, ବାସୁଛି ବି କୋଲକାତା ଟାଇପ୍ର ବିରିୟାନୀ। ଯେଉଁମାନେ ଖାଇଥିବେ ସେମାନେ କହିବେ। ଆଉ ଚିକେନ୍ ପିସ୍, ଏଇଟା ଗୋଟେ ଲେଗ୍ ପିସ୍ ଦେଇଛି, ଏଇଟା ଗୋଟେ ଦେଇଛି ନର୍ମାଲ୍ ବୋନଲେସ୍ ପିସ୍ ବୋଧେ 2 ପିସ୍, ଆଉ ଇଏ ଗୋଟେ ପିସ୍, ମାନେ କେତେ ପିସ୍? 1, 2, 3, 4, 4 ପିସ୍ ଦେଉଛି ଚିକେନ୍ ଆଉ ଗୋଟେ ଆଳୁ। କିଛି ଖରାପ ବି ନାହିଁ, ନାଇଁ କି? ଖରାପ ନାହିଁ। ବାକି ବିରିୟାନୀର ଟିକେ ଅଏଲି ଅଂଶ ରହୁଛି, ବଟ୍ ଅଧିକ ନୁହେଁ, ଟିକେ ଟିକେ ରହୁଛି। ଆଉ ରାଇତାର କନସିଷ୍ଟେନ୍ସି କ'ଣ, କିଛି ପଡ଼ିନି, ସିମ୍ପଲ୍ ଦହି ଖାଲି ହେଲା। ଏଇଟା ପିଇକି ଦେଖିବା। ଆ ରାଇତା ଫ୍ଲେଭର୍ କେମିତି ଆସୁଛନ୍ତି ନା, ଗୋଟେ ଅଲଗା ନର୍ମାଲ୍ ରାଇତା ଠାରୁ। ମାନେ ନର୍ମାଲ୍ କ'ଣ, ରାଇତାରେ ପିଆଜ ଫିଆଜ ପଡ଼େ, ପିଆଜ ଫିଆଜ ପଡ଼ିଲେ ମାନେ ଆକ୍ଚୁଆଲି ଟେଷ୍ଟ ଆସେ। ଆର ପିଆଜ ଫିଆଜ ନ ପଡ଼ିକି ବି, କିଛି ନ ପଡ଼ିକି ବି ଦହିର ଟେଷ୍ଟ ଆସୁଛି, ବଢ଼ିଆ ଟେଷ୍ଟ ଆସୁଛି। ଆର ଫ୍ଲେଭର୍ କେମିତି ଆସୁଛି କହିବି ନା, ଆଉ ଥରେ ପିଆ କହୁଛି ମୁଁ। ଏବେ ଜାଣିପାରିଲି କେମିତି ଲାଗୁଛି। ଆ ଦହିର ଟେଷ୍ଟ ଆସୁଛି। ଆପଣ ମୁଁ କହିଥିଲି ଗ୍ରୀନ୍ ଚଟନି, ପୁଦିନା ଧଣିଆ ଚଟନି, ତାକୁ ଦହି ସହିତ ମିକ୍ସ କରିଦେବେ, ମାନେ ସେ ଚଟଣିର ମାନେ ଫ୍ଲେଭରଟା ଯେମିତି ଲାଗେ, ରାଇତାର ଫ୍ଲେଭରଟା ସେମିତି ଆସୁଛି। ମାନେ ବହୁତ ହି ବଢ଼ିଆ ଲାଗୁଛି। ଟିକେ ମିଠା ଅଂଶ ରହୁଛି ରାଇତାର, ଟିକେ ମିଠା, ମାନେ ଆପଣ ଲାଗିବନି, ଫିଲ୍ ହେବନି। ଯଦି ଆପଣ ରାଗ ଖାଇବା ଲୋକ, ଆପଣ ଲଙ୍କା ଟିକେ ଦଳିଦେବେ, ଖାଇବେ, ଜବରଦସ୍ତ ଲାଗିବ। ଆଉ ପିସ୍ ଦେଖିପାରୁଥିବେ କେମିତି, ଏତେ ବଡ଼ ବଡ଼ ଲେଗ୍ ପିସ୍ ଗୁଡ଼ା ପୁରା। ଖାଉଛି ଖାଉଛି, ମୋ ଏକ୍ସପ୍ରେସନ୍ ଜାଣିଦେଇଥିବେ।
ମାନେ ସତ କହୁଛି, ଏପର୍ଯ୍ୟନ୍ତ ମୁଁ ଅଲଗା ଅଲଗା କିଛି ଛୁଇଁନି। ଗଜବ ଅଛି ଭାଇ, ଗଜବ ମାନେ ଜବରଦସ୍ତ ଅଛି ବିରିୟାନୀ। ଯେଉଁ ଭାଇ ଜଣ ରେକମେଣ୍ଡ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରାଇସ୍ ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ଆସୁଛି ପୁରା, ମାନେ ଆଇଁଷିଆ ଅଂଶ ଟିକେ ବି ନାହିଁ। ହେଲା, ଗୋଟେ ଅଲଗା ଟାଇପ୍ର। ଆପଣ ଯଦି ଖାଇଥିବେ ବିରିୟାନୀ ବାଇ କିଲୋ, ତାର ଗୋଟେ ଅଲଗା ଟେଷ୍ଟ ଲାଗେନି ନର୍ମାଲ୍ ଯେଉଁ ବିରିୟାନୀ ଠାରୁ? ଆର ଟେଷ୍ଟ ବି ସେଭଳିଆ ଟିକେ ଅଲଗା ଆସୁଛି। କୋଲକାତା ବିରିୟାନୀ ଟାଇପ୍ର ବାସୁଛି, କୋଲକାତା ବିରିୟାନୀ ଭଳିଆ ଟିକେ ଟିକେ ଲାଗୁଛି ପୁରା। ମୁଁ କହିବିନି ନା କେମିତି କ'ଣ କହିବି, ମାନେ ମୁଁ କହିପାରୁନି, କିନ୍ତୁ ବହୁତ ଭଲ। ଯେତିକି ମୁଁ କହିବି, ବହୁତ ହି ଗଜବ ଲାଗୁଛି।
ଆଳୁ ଟିକେ ଭାଙ୍ଗିଦେବା। ପୁରା ଆଳୁଟା ଭଲସେ ସିଝିଯିବ, ଦେଖୁଛ ନା, ଜଲ୍ଦି ଛାଡ଼ି ଯାଉଛି ପୁରା। କରିଦେଇକି ଏଇ ବାଇଟ୍ଟା ପୁରା ଟୋଟାଲ୍ ନେବା ଏଇଟା।
ବହୁତ ବଢ଼ିଆ ସତ କଥା, ଆଳୁର ଫ୍ଲେଭର ବି ପୁରା ଆସୁଛି ନା। ଖାଉଛେ। ସାଙ୍ଗେ ସାଙ୍ଗେ ଟାଣିଦେଲି, ଭାଜିଲା, ମାନେ ବଢ଼ିଆ ସେ ସିଝିଛି, ଏତିକି ଜଣାପଡ଼ିଲା। ସତ କଥା କହିବାକୁ ଗଲେ ଚିକେନ୍ ଫ୍ଲେଭର ଠାରୁ ରାଇସ୍ର ଫ୍ଲେଭର ଜବରଦସ୍ତ। ମାନେ ମୁଁ କହୁଛି, ଆପଣ ଯଦି ମନେକର ଆପଣ ଚିକେନଟା କାଟିଦେବେ, ଜଣେ ଖାଲି ରାଇସ୍ ବି ଦେବେ ନା, ଆପଣ ଖାଇଦେବେ। ଆପଣ ନିଜ ସାଇଜ୍ ବି ଦେଖନ୍ତୁ, ସାଇଜ୍ କିଛି ଖରାପ ନାହିଁ। 4 ପିସ୍ ଦେଇଛି, କିନ୍ତୁ ବଡ଼ ବଡ଼ ପିସ୍ ଦେଇଛି। କେବଳ ହେଉଛି ଗୋଟେ ଜିନିଷ କ'ଣ କହିଲେ, ପ୍ରାଇସ୍ଟା ମୋତେ ଟିକେ ଅଧିକା ଲାଗିଲା। ହାଇଏଷ୍ଟ 200 ବି ନିଅ, 250 ବି ନିଅ, 400 ବହୁତ ଏକ୍ସେସ୍ ହେଇଯାଉଛି। ଆପଣ ଯଦି ମଗେଇବେ, ହଁ, ଦିନେ ଅଧେ ପାଇଁ ଖାଇପାରିବେ ସବୁବେଳେ, କିନ୍ତୁ ଡେଲି ଖାଇବା ପାଇଁ ମୋ ମତରେ ନୁହେଁ ନା। ଏ ଦେଖନ୍ତୁ, ବଢ଼ିଆ ଛାଡ଼ି ଯାଉଛି ପୁରା, ବୋନ୍ରୁ ପୁରା ଅଲଗା ସାଙ୍ଗେ ସାଙ୍ଗେ। ହଁ, ରାଇତା କ୍ୱାଣ୍ଟିଟି ବି ବହୁତ ଦେଉଛନ୍ତି। କିଛି ନ ପଡ଼ିକି ବି ଯଦି ଟେଷ୍ଟ ଏମିତି ହେଉଛି, ପିଆଜ କାକୁଡ଼ି କିଛି ପଡ଼େନି, ଦେନ୍ ମାନିବାକୁ ପଡ଼ିବ actually.
A few moments later.
Gulab jamun ଦେଖନ୍ତୁ, ବଢ଼ିଆ ନାହିଁ ଗୁଲାବଜାମୁନ? ବଡ଼ ବଡ଼ ଅଛି ଯେଉଁ ଟାଇପ୍ର। ସଫ୍ଟ ଅଛି ଗୁଲାବଜାମୁନଟା, ମାନେ ଗୋଟେ ଗୋଟେ ହାର୍ଡ଼ ଥାଏ ନା, ହାର୍ଡ଼ ନାହିଁ। ବଢ଼ିଆ ଅଛି ପୁରା, ସଫ୍ଟ ପୁରା ଅଛି ନା, ରସଟା ଯେତେବେଳେ ପାଟିରେ ପଡ଼ୁଛି, ମସ୍ତ ପୁରା। ଆଜି ପାଇଁ ରହିଲି, ଆଉ ନେକ୍ସଟ ଭିଡ଼ିଓରେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ କେଉଁଠି ଯିବା। ଆଉ ରହିଲି, ବଢ଼ିଆ ଭିଡ଼ିଓ ନେକ୍ସଟ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ।